ପହଲଗାମ ହମଲାରେ ପାକିସ୍ତାନ ଲିଙ୍କର ମିଳିଲା ବଡ଼ ସୁରାକ। ଗୁଇନ୍ଦା ତଥ୍ୟ ଆଧାରରେ ମିଳିଲା ବଡ଼ ତଥ୍ୟ। ଆତଙ୍କୀଙ୍କ ମଧ୍ୟରେ ଜଣେ ପାକ୍ ମିଲିଟାରୀ ଦ୍ୱାରା ତାଲିମପ୍ରାପ୍ତ ମୂଷା। ଆତଙ୍କୀ ହାସିମ ମୂଷାର ରହିଛି ପାକିସ୍ତାନ ଆଇଏସ୍ଆଇ ଲିଙ୍କ। ହାସିମ ମୂଷା ବାବଦରେ ଆଶ୍ଚର୍ଯ୍ୟଜନକ ଖୁଲାସା। ପହଲଗାମ ହମଲା ନେଇ ପାକିସ୍ତାନ ବିରୋଧରେ ବଡ଼ ସୁରାକ। ଗୁଇନ୍ଦା ତଥ୍ୟ ଆଧାରରେ ମିଳିଲା ଆଇଏସ୍ଆଇ ଲିଙ୍କ। ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ୪ ଆତଙ୍କୀଙ୍କ ମଧ୍ୟରେ ଜଣେ ଅଛି ପାକିସ୍ତାନ ମିଲିଟାରୀ ଦ୍ୱାରା ତାଲିମପ୍ରାପ୍ତ ଟେରରିଷ୍ଟ। ତା ନାଁ ହାସିମ ମୂଷା ଓରଫ ସୁଲେମାନ। ଆତଙ୍କବାଦୀ ହାସିମ ମୂଷା ବାବଦରେ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ସାମ୍ନାକୁ ଆସିଛି ତାର ପାକିସ୍ତାନ ଲିଙ୍କ। ପାକିସ୍ତାନୀ ବଂଶୋଦ୍ଭବ ହାସିମ ମୂଷା ଓରଫ ଆସିଫ ଫୌଜି ଓରଫ ସୁଲେମାନ ପୂର୍ବରୁ ପାକିସ୍ତାନ ସେନାର ସ୍ପେଶାଲ ଫୋର୍ସ ଏସ୍ଏସ୍ଜିର କମାଣ୍ଡୋ ଥିଲା ବୋଲି ଚର୍ଚ୍ଚା ହେଉଛି। ସେ ପାକ୍ ସେନା ଦ୍ୱାରା ପ୍ରଶିକ୍ଷିତ ଆତଙ୍କବାଦୀ। ଏହି ହାର୍ଡକୋର ଆତଙ୍କୀ ଏବେ ଲସ୍କର ଏ ତୋଇବା ପାଇଁ କାମ କରୁଛି। ଦି ରେଜିଷ୍ଟାଣ୍ଟ ଫ୍ରଣ୍ଟ ଟିଆର୍ଏଫ୍ର ସଦସ୍ୟ ରହିଛି। ଗୁଇନ୍ଦା ସୂଚନା ଅନୁସାରେ ତାକୁ ଲସ୍କର ମାଷ୍ଟରମାଇଣ୍ଡ ସ୍ୱତନ୍ତ୍ର ମିଶନରେ ପଠାଇଥିଲେ। ଏଥିପାଇଁ ତାକୁ ସ୍ୱତନ୍ତ୍ର ଭାବରେ ତାଲିମ ଦେଇ ଛଡ଼ାଯାଇଥିଲା। ପାକିସ୍ତାନର ସ୍ପେଶାଲ ସର୍ଭିସ ଗ୍ରୁପ୍ ଏସ୍ଏସ୍ଜି ଦ୍ୱାରା ହାସିମ ମୂଷାକୁ ତାଲିମ ଦିଆଯାଇଛି।
I think our response should be very, very appropriate. Something like what Israel, the way Israel responded. I think Honorable Prime Minister has returned from Saudi Arabia, is holding meeting. India will appropriately respond to Pakistan. This is basically unleashed by Pakistan Army. I have been saying these are SSG commandos of Pakistan Army. They are posing as terrorists and they are undertaking this on the instructions of people from across. This is a well-planned attack. It's not a normal terrorist attack. Let them be alert. This is a moment that Pakistan army's backbone is broken. And I appeal through your channel to all the Balochis, all the KPK people, Sindh people and POK people to revolt against Pakistan armies, terrorists actions against you people. This is the moment you must declare independence, and India should break Pakistan army's back and break Pakistan into four parts, and Asim Munir should shit in his pant. It is all being done under his command.
ଗୁଇନ୍ଦା ତଥ୍ୟରୁ ଏକଥା ବି ସାମ୍ନାକୁ ଆସିଛି ଯେ ସେ ପୂର୍ବରୁ କାଶ୍ମୀର ୩ଟି ଆଟାକରେ ସାମିଲ ଥିଲା। ହାସିମ ମୂଷାର ଲିଙ୍କ ସାମ୍ନାକୁ ଆସିବା ପରେ ପାକିସ୍ତାନ ପ୍ରରୋଚନାରେ ପହଲଗାମ ହମଲା ହୋଇଥିବା ଧୀରେ ଧୀରେ ସ୍ପଷ୍ଟ ହେଉଛି। ସ୍ପଷ୍ଟ ହେଉଛି ପାକିସ୍ତାନର ଦୋମୁହାଁ ନୀତିର ଅସଲ ଚେହେରା। Bureau report, Odisha reporter.